ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଫାଇନାଲି ଆଜି ହେଉଛି ତ କୁଆଁର ପୂର୍ଣ୍ଣିମା ପ୍ଲସ୍ ଲକ୍ଷ୍ମୀ ପୂଜା। ଆଉ ହେଉଛି ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା ଓ ଶୁଭେଚ୍ଛା ଆମ ପରିବାର ତରଫରୁ। ଆଉ ଫାଇନାଲି ମୁଁ ଏବେ ଯାଇଥିଲି ମାର୍କେଟ ଆଉ ମୁନମୁନ ନାଗି ଡ୍ରେସ୍ ନେଇକି ଆସିଲି। ଆଉ ଦେଖନ୍ତୁ କେମିତି ହେଇଛି ଡ୍ରେସ୍ ମୁନମୁନର। ତିନି ହଳ ନେଇକି ଆସିଛି, ଯେଟା ଚଏସ୍ କରିବ ସେଇଟା ରଖିବା, ଆଉ ଦୁଇଟା ରିଟର୍ଣ୍ଣ ହେବ। ଚାଲନ୍ତୁ ଦେଖିବା କେମିତି ଡ୍ରେସ୍ ହେଇଛି। ମୋତେ ମୁନମୁନ ନେଇକି ଏଇ ଡ୍ରେସ୍ଟା ଆଣିଛି ଗୋଟେ। ଆଉ କେମିତି ଲାଗୁଛି ଡ୍ରେସ୍ଟା ଆପଣମାନେ କମେଣ୍ଟରେ ଜଣାଇବେ। ଆହୁରି ବି ଅଛି, ଦୁଇ ହଳ ଅଣା ହେଇଛି, ପିନ୍ଧିବ, ପିନ୍ଧିକି ଦେଖନ୍ତି। ଆଉ ଭଲ ଲାଗୁଛି। ବାବୁର ମନ ଦୁଃଖ ଅଛି। ବାବାଲୋ, କିଛି ହେଇଛି? ଆଉ ବାବୁ ନାଇକି ନୂଆ ଡ୍ରେସ୍ ଆସିନି, ସେ ମନ ଦୁଃଖ କରି ବସିଛି ମୋ ପାଖରେ। କହୁଛି ପାପା ଆଣିନାହାନ୍ତି ମୋ ନାଇକି ଡ୍ରେସ୍।
ଦିଦି ପାଇଁ ଆଣିଛନ୍ତି।
ହଁ, ଦିଦି ପାଇଁ ଆଣିଛନ୍ତି, ମୋ ପାଇଁ ଆଣିନାହାନ୍ତି। ଅନା ଆମା ଆମା ବାବୁଲୋ। ଆଉ ଗୋଟେ ଡ୍ରେସ୍ ଦେଖିପାରୁଥିବେ। ସେମିତି ଥାଉ, ଦେଖିବା କେମିତି ଲାଗୁଛି। ଦେଖ କେଟା ଭଲ ଲାଗୁଛି, ସେଇଟା ଯେଟା ଭଲ ଲାଗିବ ସେଇଟା ରଖିବା।
ମୁଁ ଏଇଟା ପିନ୍ଧିବି ଆଉ।
କେତେଟା? ଗୋଟେ ଯେ ରଖିବୁ ଗୋଟେ।
ନା, ଏଇଟା ଗୋଟେ, ଏଇଟା ଗୋଟେ।
ନା ନା, ଆଉ ଗୋଟେ ଡ୍ରେସ୍। ଆପଣଙ୍କୁ ତିନୋଟି ଭିତରେ କେଇଟା ଭଲ ଲାଗୁଛି କମେଣ୍ଟରେ ଜଣାଇବେ। ଭଲ ଲାଗୁଛି ନା ଆମା? କେଇଟା ଭଲ ଲାଗୁଛି ତୁମକୁ? କେଇଟା?
ଏଇଟା, ଏଇଟା।
ଫ୍ରକ୍ଟା। ଏ ଫ୍ରକ୍ଟା ଭଲ ଲାଗୁଛି ନା ଏଟା ଭଲ ଲାଗୁଛି?
ଏଟା ଭଲ ଲାଗୁନି, ଏଇଟା ଭଲ ଲାଗୁଛି।
ଏଟା ଭଲ ଲାଗୁନି? ଯେଟା ପିନ୍ଧିଛୁ ସେଟା ଭଲ ଲାଗୁନି?
ନା।
ଆଉ?
ଏଇଟା ଭଲ ଲାଗୁଛି।
ହାତ ଡିଜାଇନଟା ଭଲ ଭଲ ଲାଗୁନି।
ଏଟା ତାକୁ ଠିକ୍ ଫିଟିଂ ହେଉଛି, ତାକୁ ବି ସେ ଠିକ୍ ଫିଟିଂ ହେଉଛି ତତେ।
ଆରଟା ଆଣିଥିଲ, ଏଟା କାଇଁ?
କେଇଟା?
ଆରଟା ତୁ ଆଣିଥିଲ।
ଏଟା ଥିବ। କେଇଟା ରଖିବ? କେଇଟା ପସନ୍ଦ ହେଲା?
ଏଟା ନା, ଏଟା ନା, ମତେ
ଏଁ?
ରବର ସରିଆ ନା ଗଲା।
ଏଇଟା ଭଲ ଲାଗୁଛି।
ନା, ମୁଁ ଏଇଟା
ଏଁ, ସେଇଟା ଦେ ତାକୁ, ଫ୍ରକ୍ଟା ଗୋଟେ। ତାର କହୁଛି, ତାକୁ ସେଇଟା ତାକୁ ଭଲ ଲାଗୁଛି କହୁଛି ତାର। କାକି ଦେଖିବାନି, ଏଇଟା ଭଲ ଲାଗୁଛି ନା? କାକି ଦେଖିବା।
ଏଇ ଫ୍ରକ୍ଟା ବି ନେଇ।
କିସ ହେଲା? କିସ ହେଲା? କିସ ହେଲା? ତମ ଏଇଟା ପସନ୍ଦ ହେଲା? ହଁ, ସନ୍ଧ୍ୟାବେଳକୁ ଏଇଟା ପିନ୍ଧିବ। ହଁ, ଦେଖିପାରୁଥିବେ ଫାଇନାଲି ମୁନମୁନ ମାନେ ଆଜି କୁଆଁର ପୂର୍ଣ୍ଣିମା ପାଇଁ ମାନେ ନଡ଼ିଆ କୋରା ଚାଲିଛି ଏବେ। ମୁନମୁନ ଏତେ କୁରି ସାରିଲେଣି ଆଉ ପୁରା ଚାଲିଛି।
ଜଲ୍ଦି ଜଲ୍ଦି କରୁ, ତୋର ବନେଇ କରିବୁ, ଜଲ୍ଦି ଜଲ୍ଦି କରିବ।
ତୁ କରିବୁନି କୁଆଁର ପୂର୍ଣ୍ଣିମା?
କୁଆଁରୀ ନା।
କି ଗେଲି ଆରିକା ସେ ଗେଲି ଆଉ ଲୁସି କେର କରୁଛନ୍ତି, ବଢ଼େଇ ଦେଇଛନ୍ତି।
ସେ କରୁଥିଲେ ନା ମୋଠୁ ବଢ଼େଇତା ହେଇଥିବ।
ତମ ଗାଁରେ ତୁ କରିଥିଲୁନି କି?
ଆମ ଗାଁରେ ହୁଏନି, ଆମର ଏ ଗାଁରେ ଏମିତି ଦେଖ, ଏମିତି।
ତା ମା ତାକୁ ଶିଖେଇ ଦେଉଛନ୍ତି କେମିତି ନଡ଼ିଆ କୁରାଯାଏ। ମୁନମୁନକୁ ଶିଖାଉଛନ୍ତି। ଆଉ ବାବୁ ଏଠି ଶୋଇଛି।
ଏତେ ଗୁରି ସାରିଲେଣି, ସେତିକି ଗୁରି ପାରୁନୁ ଆଉ ସେ ଥକିଗଲାଣି।
ସେ ଥକିଗଲାଣି ମୁନମୁନ।
ନୂଆ ଡ୍ରେସ୍ ପିନ୍ଧିବ ବୋଲି ନଡ଼ିଆ କରୁଛି ନା କଣ ନା? ଛାଡ଼।
ଏଟା କ'ଣ ହବ? ଏଟା ନଡ଼ିଆ ପୁରା?
ନଡ଼ିଆ ପିଠା ହବ ବା।
ନଡ଼ିଆ ପିଠା?
ନା, ମଣ୍ଡା।
ଓହୋ, ମଣ୍ଡା ପିଠା, ସୁଜି ମଣ୍ଡା।
ଚାଉଳ ପକେଇଥିଲେ ନା ସୁଜି ମଣ୍ଡା?
ହୁଁ ହୁଁ।
ଦେ ଦେ, ମୁଁ
ତାକୁ ମାଆକୁ ଦେଇଦିଅ, କରିଦେବ, ସାଙ୍ଗେ ସାଙ୍ଗେ କରିଦେବ।
ଥକିଗଲୁଣି ନା ଆଉ?
ଦେଖ, ମା ଦେଖ କେରମ କରୁଛି ଦେଖ।
ଆର ବାଲା ପୁରା ନା।
ଏବେ ଦେବ କହିଲେନି।
ନନ୍ଦିନୀ ଆମା।
କାଇଲେ ବାବୁ?
ହଁ, ବାବୁ କାଇଁ ଲୋ ଆମା? ବାବୁ କାଇଁ? ବାବୁ, ବାବୁ, ବାବୁ କାଇଁ? ବାବୁ ଏଇ, ବାବୁ ଏଇ ବାବୁ।
ବାବୁ ଟିକେ ଗେଲ କରିଦେ।
ବାବୁ ଟିକେ ଗେଲ କରିଦିଅ।
ବାବୁ କାନ୍ଦି ପକେଇଲାଣି, ମୁଁ ସବୁ।
ଏଇ ଲୁ, ଲୁ। କୁଟି ହଉଛି ସେ।
ମତେ ଟିକେ ଗେଲ କରିଦେ, ମତେ ଟିକେ ଗେଲ କରିଦେ, ମତେ ଟିକେ ଗେଲ।
ଇଲୋ, ସିଏ ଅଳସ ମାରୁଛି।
ଏଇଠି ମତେ ମତେ ଏଇ ମତେ ମତେ ମତେ।
ସେ ବାବୁକୁ ଗେଲ କରିବ, ସେ ତମକୁ ଗେଲ କରିବନି, ବାବୁକୁ ଗେଲ କରିବ। ଫାଇନାଲି ମୁଁ ଏବେ ଆସି ଆମ ଗାଁରେ ପହଞ୍ଚି ସାରିଛି। ଆଉ ଦେଖିପାରୁଥିବେ ଆପଣମାନେ, ମାନେ କୁଆଁର ପୂର୍ଣ୍ଣିମା ପାଇଁ ବେଲୁନ ସଜାସଜି ବି ଚାଲିଛି ଆଉ ବେଲୁନ ଫୁଙ୍କା ବି ଚାଲିଛି। ଫୁଙ୍କା ସହିତ ମଧ୍ୟ ବି ଆମର ବେଲୁନ ସଜା ବି ଚାଲିଛି, ଦେଖିପାରୁଥିବେ। ଆଉ ବହୁତ ବି ମଜା ଲାଗୁଛି, କାହିଁକିନା ଆଜି ପୂଜା, ସେଥିପାଇଁ ବହୁତ ସମସ୍ତେ ବି ବହୁତ ଖୁସି ଅଛନ୍ତି। ଆଉ ଦେଖିପାରୁଥିବେ ପ୍ରଶାନ୍ତ ବେହେରା ମାନେ ବାବୁ ଭାଇ, ସେ ବି ସଜେଇଛନ୍ତି ଆଉ ବହୁତ ସୁନ୍ଦର ବି ହେଇଛି, ବହୁତ ସୁନ୍ଦର ବି ସଜେଇଛନ୍ତି, ଆପଣ ମାନେ ଦେଖିପାରୁଥିବେ। ଆଉ କେମିତି ଲାଗୁଛି କମେଣ୍ଟରେ ଜଣାଇବେ, ଆମ ଡେକୋରେସନ୍ କେମିତି ଲାଗୁଛି।
ଦେଖିପାରୁଥିବେ, କାମ କମ୍ପ୍ଲିଟ୍ ହେଇଗଲାଣି। ଇଏ ଆମର କିଛି ମାନେ କରିନାହାନ୍ତି, ଖାଲି ଏମିତି ସଜେଇକି ଆସିଛି। ବର୍ତ୍ତମାନ କୁଆଁରୀ ମାନେ ସଜେଇକି ଆସି ପହଞ୍ଚିଗଲେ। ହଁ, ତାଙ୍କର ବର୍ତ୍ତମାନ କ୍ଷୀର ଢଳା ଯାଉଛି ଚୋରାରେ। ତାଙ୍କ କୁମାରୀ ଉତ୍ସବର ଯେଉଁ ପର୍ବପର୍ବାଣି ରହିଛି, ପରମ୍ପରା ରହିଛି, ବର୍ତ୍ତମାନ କ୍ଷୀର ଢଳା ଚାଲିଛି ତାଙ୍କର। ଆଉ ହଁ, ଦେଖନ୍ତୁ, ସେ ବହୁତ ଖୁସି ବର୍ତ୍ତମାନ ଅଛନ୍ତି। ଆଉ ବର୍ତ୍ତମାନ କ୍ଷୀର ଢଳା ସରିଲା, ବର୍ତ୍ତମାନ ସେ ଫଟୋ ଟିକେ ଉଠେଇବେ ଆଉ ତାପରେ ମନ୍ଦିର ଯିବେ। ବହୁତ କାମ ରହିଛି। ହଁ, ଦେଖନ୍ତୁ।
ଯାଉଛୁ। ଫାଇନାଲି ଆମେ ଆସି ମନ୍ଦିର ବି ମଧ୍ୟ ପହଞ୍ଚିଗଲୁ। ଇଏ ହେଉଛି ଆପଣଙ୍କର ନିକଟସ୍ଥ ସାଉଡ଼ ବାବା ତ୍ରିକୁଟେଶ୍ୱର ଶିବ ମନ୍ଦିର।
ଫାଇନାଲି ଆମର ପୂଜା ସରିଗଲାଣି ଆଉ ଏବେ ଆମେ ଘରକୁ ଯିବୁ। ଆଉ ଲକ୍ଷ୍ମୀ ପୂଜା ହେଉଛି ଗାଁରେ, ସଜାସଜି ବି ଆହୁରି ବାକି ଅଛି।
ଫାଇନାଲି ଦେଖିପାରୁଥିବେ, ଆମେ ଆସି ଗାଁରେ ପହଞ୍ଚିସାରିଲୁଣି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଚଉରାରେ ମୁରୁଜ ପକାଇବା ପାଇଁ ସମସ୍ତେ ପୁରା ବ୍ୟସ୍ତ ବି ପ୍ରସ୍ତୁତ। ବହୁତ ସୁନ୍ଦର ସୁନ୍ଦର ମୁରୁଜ ପକାଉଛନ୍ତି, ଦେଖିପାରୁଥିବେ।
ଇଏ ସ୍ପେଶାଲ ମୁର୍ଜ ପକେଇ ଆସିଛନ୍ତି। ସବସ୍କ୍ରାଇବ କରୁନୁ ଆଜି ମୁଁ ତୁ।
ସବସ୍କ୍ରାଇବ କିଏ କରିନି ଆଜି? ମନ ସବୁ।
ଇଏ ବ୍ଲଗ ପାଇଁ ରେଡି ପୁରା।
ଫାଇନାଲି ଦେଖିପାରୁଥିବେ, ଆମର ଏବେ ମୁରୁଜ ପକା କମ୍ପ୍ଲିଟ୍ ହେଇସାରିଛି। ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ବି ମୁରୁଜ ପଡ଼ିଛି, ବହୁତ ଭେରାଇଟି ପ୍ରକାର ଫୁଲ ବି ହେଇଛି।
ଗୋଟେ ଛୋଟ ପିଲାଟେ ପକଉଛି।
ଫାଇନାଲି ଦେଖିପାରୁଥିବେ, ଏବେ ଆମର ଆସି ନନା ପହଞ୍ଚି ସାରିଲେଣି, ପୂଜା ଚାଲିଛି। ଆଉ ସମସ୍ତେ ବି କୁଆଁରୀ ଝିଅମାନେ ସମସ୍ତେ ବି ବସିଛନ୍ତି, ଫଳ କଟା ବି ଚାଲିଛି।
ଇଏ ଆମର ନର୍ସ ଫଳ କାଟୁଛନ୍ତି।
ଦେଖିପାରୁଥିବେ ଆପଣ।
ଇଏ ଆମର ସବୁ ପୂଜା କାମ ଚାଲିଛି। ଆମର ସବୁ ଟିମ୍ ସାଗର ମ୍ୟାଡ଼ାମ ପହଞ୍ଚିଗଲେ ରେଡ଼ି ହେଇ। ବର୍ତ୍ତମାନ ପୂଜା ଚାଲିବ। ଦେଖିପାରୁଥିବେ, ଆମର।
ଫାଇନାଲି ଦେଖିପାରୁଥିବେ ଆପଣମାନେ, ଦିନରେ ଦେଖିଲେ ତ ଡେକୋରେସନ୍ କେମିତି ଲାଗୁଥିଲା, ଏବେ ଦେଖନ୍ତୁ ରାତିରେ ବହୁତ ଚକମକି ଲାଗୁଛି, ପୁରାପୁରି ବହୁତ ସୁନ୍ଦର ବି ଲାଗୁଛି। ଫାଇନାଲି ଦେଖିପାରୁଥିବେ ଚୋରା ବୋଲି, ଦେଖିପାରୁଥିବେ ଚୋରାରେ କେମିତି ମୁରୁଜ ପଡ଼ିଛି, କେତେ ସୁନ୍ଦର ସୁନ୍ଦର ବି ମୁରୁଜ ହେଇଛି। ଆଉ କେମିତି ଲାଗୁଛି ଆପଣଙ୍କୁ ଆମକୁ କମେଣ୍ଟରେ ଜଣାଇବେ।
ବାଦଲ ଭିଡ଼ିଓ କଣଟି।
କେଠି ଛାଡ଼ିବି? କେଠି ଛାଡ଼ିବି?
ୟୁଟ୍ୟୁବରେ ଛାଡ଼ିବୁ। ମୁଁ ଜାଣିଛି ଠିକ।
ଏଟା କିସ ବେ?
ଖାଲି ଇଏଟା ଗୁଳିଆ ପାଣି।
ଜହ୍ନ ଖାଇବେ? ହଁ, ଠିକ ଅଛି। ଫେମସ୍ କରିଦେବୁ। ବାସ, ଭିଡ଼ିଓ କ୍ୟାମେରା ପାଉନି ମୋର। ନେଇଯାଅ, ସାଇଡ୍ ଦିଅ। ଲାଗିଲାନି, କଣ ଲାଗିଲାନି? କଣ?
ଫାଇନାଲ୍ ଦେଖିପାରୁଥିବେ, ଏବେ ଆମର ପୂଜା ସରିଯାଇଛି। ସରିଲା ପରେ ଏବେ ପ୍ରସାଦ ବଣ୍ଟା ଚାଲିଛି ଏବେ।
ଗୋଟେ ଭିଡ଼ିଓ କରିଥାନ୍ତୁ ଜିନିଷର।
ଫାଇନାଲ୍ ଦେଖିପାରୁଥିବେ, ଏବେ ଆମର ପୂଜା ସବୁ ସରିଯାଇଛି, ପ୍ରସାଦ ସେବନ ବଣ୍ଟା ବି ସରିଯାଇଛି। ଆଉ ଏବେ ସମସ୍ତେ କୁଆଁରୀ ଝିଅମାନେ ମାନେ ପୁରାପୁରି ମାନେ ଏକ୍ସାଇଟେଡ଼ ଅଛନ୍ତି ଯେ ସମସ୍ତେ ଫଟୋ ଉଠାଇବା ପାଇଁ। ଆଉ ଚାଲନ୍ତୁ, କିଛି ପ୍ରକାର ଫଟୋ ଉଠାଇ ନେବା। ଆପଣ ଦେଖିପାରୁଥିବେ, ସମସ୍ତେ ଲାଇନ୍ରେ ସବୁ ଠିଆ ହେଇଗଲେଣି। ଆଉ ଏବେ ଆମେ
ଫଟୋ ଉଠା କାର୍ଯ୍ୟକ୍ରମ ରେଡି ସବୁ। ଦେଖନ୍ତୁ, ଫଟୋ ଉଠା ଭିଡ଼ିଓ ଚାଲିଛି ସବୁ। ଦେଖନ୍ତୁ ଆମ ସୁନ୍ଦରୀ କୁଆଁରୀ।
ଫାଇନାଲି ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। तब तक के लिए ବାଏ ବାଏ, ଟାଟା।
ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।